ନମସ୍କାର ବନ୍ଧୁଗଣ, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ, ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ନମସ୍କାର, ସାଦର ପ୍ରଣାମ। ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ଜାଣନ୍ତୁ। ଦ୍ୱାପର ଯୁଗରୁ ବେଦବ୍ୟାସ ଅଷ୍ଟାଦଶ ପୁରାଣ, ଉପନିଷଦ ଆଦି ରଚନା କରି ସାରା ବିଶ୍ୱକୁ କରିଛନ୍ତି ଉଦ୍ଭାସିତ। ସେହି ଜଗଦ୍ଗୁରୁ ବେଦବ୍ୟାସଙ୍କର ଅନବଦ୍ୟ ସୃଷ୍ଟି ପାଇଁ ସାରା ବିଶ୍ୱ ତାଙ୍କ ଜନ୍ମତିଥି ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରନ୍ତି। ତାଙ୍କର ସ୍ମୃତିରେ ଏହି ଦିନ ସମସ୍ତେ ନିଜ ନିଜ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଅବତାର ବର୍ଣ୍ଣନାରେ ଆମେ ପରିଲକ୍ଷିତ କରୁ ଯେ ଜଗଦ୍ଗୁରୁ ବେଦବ୍ୟାସ ଥିଲେ ଜ୍ଞାନର ଅବତାର। ଏତେ ଜ୍ଞାନର ଅଧିକାରୀ ହୋଇ ବି ସେ ଶିଆଳ ବାଳକକୁ ଗୁରୁ ରୂପେ ଗ୍ରହଣ କରିଥିଲେ। ତେଣୁ ଏହି ପରମ୍ପରା ପ୍ରକ୍ରିୟାରେ ଆମେ ଆମର ଯତ୍କିଞ୍ଚିତ ଗୁରୁଙ୍କୁ ପୂଜନ କରିବା ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ, ଶିଷ୍ୟ ପାଇଁ ଗୁରୁଙ୍କର ପାଦପଦ୍ମ ହେଉଛି ଏକ ଏ ସଂସାର ସାଗରରୁ ପାର ହେବାର ଏକ ମାଧ୍ୟମ। ଶିଷ୍ୟ ପାଇଁ ଗୁରୁ ହିଁ ସର୍ବସ୍ୱ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଦିନକୁ ଆମେ ସମସ୍ତେ ଗୁରୁ ପରମ୍ପରାର ଦିନକୁ ପାଳନ କରିବା ଏବଂ ସମସ୍ତେ ଆନନ୍ଦରେ ରହିବା। ସମସ୍ତେ ଆସନ୍ତୁ, ଆଜି ଦିନକୁ ଗୁରୁକୁ ପ୍ରଣାମ କରିବା, ପୂଜା କରିବା। ସମସ୍ତେ ଆନନ୍ଦରେ ରୁହନ୍ତୁ।